ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥିବେ। ଆମେ ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି, ତା ପୂର୍ବରୁ କେତେ ଭାବିଥାନ୍ତି, ମୋ ସ୍ୱାମୀ ଏମିତି ହୋଇଥାନ୍ତା। ପୁଅମାନେ ଭାବନ୍ତି ମୋ ସ୍ତ୍ରୀ ଏମିତି ହୋଇଥାନ୍ତା। ଏହା ଭାବିବା ପୁରା ଠିକ୍, କିନ୍ତୁ ଆମ ଚଏସ୍ ଭୁଲ ହୋଇଥାଏ। ଆମେ ଗୋଟେ ପ୍ୟାଣ୍ଟ ସାର୍ଟ କିଣିଲେ କେତେ କ'ଣ ଭାବନ୍ତି, ସ୍କିନ୍ ଖରାପ ହୋଇଯିବ ଭାବିକି ଲଗାଇବା ପୂର୍ବରୁ ବହୁତ ଭାବିକି ଲଗାନ୍ତି, ଯାହା ବି ପ୍ରଡ଼କ୍ଟ ୟୁଜ୍ କରନ୍ତି। ଏଠି ଗୋଟେ କଥା ଭାବନ୍ତୁ, ଯଦି ଆମ ଲାଇଫ୍ ପାର୍ଟନର୍ ଖରାପ ହୁଏ, ତାହେଲେ ଆମ ଲାଇଫ୍ କ'ଣ ହୁଏ? ନିଶ୍ଚିତ ଖରାପ ହେବ। ଆଉ ଏଇଠି ଜନ୍ମ ନିଏ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍। ପ୍ରତ୍ୟେକ ମଣିଷ ନିଜ ଟାଇପ୍ର ବାଛିଲେ ହିଁ ବେଟର୍ ହୁଏ। ସତ କଥା ହେଲା, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍କୁ କେଉଁଠି ନା କେଉଁଠି ଆମେ ହିଁ ଜନ୍ମ ଦିଅନ୍ତି। ଏଠି ସମସ୍ତେ ଏମିତି ପ୍ରୋବ୍ଲେମ୍ ହୁଏନି। ଯେଉଁମାନଙ୍କର ଚଏସ୍ ଭଲ ଥାଏ, ସେମାନେ ହିଁ ଭୁଲ କରନ୍ତି। ଯେଉଁମାନେ ନିଜ ଇଗୋ ସାମ୍ନାକୁ ଆଣନ୍ତି। ଏଥିପାଇଁ କେଉଁଠି ନା କେଉଁଠି ଏଠି ଆମ ସମାଜ ଦାୟୀ, ଆମ ଫ୍ୟାମିଲି ବି ଦାୟୀ ଓ ଆମେ ନିଜେ ବି ଦାୟୀ। ପ୍ରଥମେ ନିଜକୁ ଭଲ ପାଆନ୍ତୁ, ନିଜ କ୍ୟାରିୟରକୁ ଭଲ ପାଆନ୍ତୁ, ତାପରେ ପାର୍ଟନର୍ ଖୋଜନ୍ତୁ ନିଜ ଟାଇପ୍ର। ଦେଖିବେ, ଲାଇଫ୍ ସାରା ଖୁସିରେ ରହିବେ। କେବେ ବି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଆସିବନି, ଆଉ କିଏ ବି ଦୁଇ ଜଣଙ୍କ ଭିତରେ ଆସିପାରିବନି। ନିଜ ଭିତରେ କିଛି ଖାଲି ଜାଗା ହିଁ ରଖନ୍ତୁନି। ଖାଲି ଜାଗା ରଖିଲେ ହିଁ ଆଉ କିଏ ଜାଗା ନେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି।